ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଳାହାଣ୍ଡିରେ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କଲେ ବିଧାୟକ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଖାଦ୍ୟ ସୁରକ୍ଷା ଯୋଜନା SFSSର ହିତାଧିକାରୀମାନଙ୍କୁ ଖାଉଟି କାର୍ଡ ଯୋଗାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ବଳଭଦ୍ର ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟର ନିଜସ୍ୱ ପାଣ୍ଠିରୁ ଓଡ଼ିଶାବାସୀଙ୍କ ଖାଦ୍ୟ ସୁରକ୍ଷା ନିମନ୍ତେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରୁଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ ସହ ବିଭିନ୍ନ ଜନହିତକାରୀ ଯୋଜନା ଉପରେ ବକ୍ତବ୍ୟ ରଖି ଉପସ୍ଥିତ ହିତାଧିକାରୀମାନଙ୍କୁ ଖାଉଟି କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିବା ସହ ଯୋଜନା ବିଷୟରେ କହିଥିଲେ। ମଞ୍ଚାସୀନ ଜୟପାଟଣାର ସରପଞ୍ଚ ଦିଲ୍ଲୀପ ରାଉତ, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖିଥିବା ବେଳେ ମାର୍କେଟିଂ ଇନ୍ସପେକ୍ଟର ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ କାଉଣ୍ଟର ସମୁଦାୟ 1990ଟି କାର୍ଡ ବଣ୍ଟନ କରାଯାଇଥିଲା। ବାକି 333 ହିତାଧିକାରୀଙ୍କୁ ଶୀଘ୍ର କାର୍ଡ ଦିଆଯିବ ବୋଲି ଶ୍ରୀ ସାହୁ କହିଥିଲେ। ବ୍ଲକ ସ୍ତରୀୟ ଏତାଦୃଶ ଜନହିତକାରୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷାଙ୍କ ଅନୁପସ୍ଥିତି ଚର୍ଚ୍ଚାର ଖୋରାକ ଯୋଗାଇଥିଲା।
ବର୍ତ୍ତମାନ ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରୁ ଆମର ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି। ମାନେ ସେଥିରେ ଯେଉଁମାନେ ଛାଡ଼ିଥିଲେ କାର୍ଡ଼ ମଧ୍ୟ କିଛି ଦିନ ହେଲା ଫେରି ସେମାନେ ବହୁତ ଦୁଃଖରେ ଥିଲେ, ସେମାନଙ୍କ ପାଇଁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଗଲା। ସେଥିପାଇଁ ମୁଁ ଏ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଆୟୁଷ୍ମାନ ଯୋଜନା ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ଦାବିରେ ବିଜେପି ପକ୍ଷରୁ ଉମରକୋଟଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉମରକୋଟ ବସ୍ଷ୍ଟାଣ୍ଡଠାରେ ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ଦେଶର ଜନସାଧାରଣଙ୍କୁ ଉଭୟ ଘରୋଇ ଓ ସରକାରୀ ମେଡିକାଲ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଓଡ଼ିଶା ସରକାର କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକାଭିମୁଖୀ ଯୋଜନାରେ ଈର୍ଷାନ୍ୱିତ ହୋଇ କେନ୍ଦ୍ର ସରକାରଙ୍କ ଏହି ମହାନ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟସେବା ଏବେ ବିପଜ୍ଜନକ ସ୍ଥିତିରେ ଅଛି। ମେଡିକାଲ ଗୁଡ଼ିକରେ ଡାକ୍ତର ପଦବୀ ଖାଲି ପଡ଼ିଛି। ମେଡିକାଲ ଗୁଡ଼ିକର ଭିତ୍ତିଭୂମିର ଅଭାବ ରହିଛି। କେଉଁଠି ମେଡିକାଲ ଗୁଡ଼ିକ ଭଡ଼ା ଘରେ ଚାଲିଛି ତ କେଉଁଠି ମେଡିକାଲରେ ବିଦ୍ୟୁତ ଯୋଗାଣ ନାହିଁ, ଆଉ କେଉଁଠି ଶଯ୍ୟା ନଥିବାରୁ ରୋଗୀ ଚଟାଣରେ ଶୋଉଛନ୍ତି। ଏପରି ସ୍ଥଳରେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ କରି ଆୟୁଷ୍ମାନ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଥିବାରୁ ସେ ଓଡ଼ିଶା ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ସବକା ସାଥ ସବକା ବିଶ୍ୱାସରେ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକର ସଂକ୍ରାନ୍ତରେ କହିବା ସହ କର୍ମୀଙ୍କୁ ଘରେ ଘରେ କେନ୍ଦ୍ର ସରକାରଙ୍କ ଯୋଜନା ନେଇ ସଚେତନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ଗଣ୍ଡ, ଉପସଭାପତି ପି ଚନ୍ଦ୍ରରାଓ, ସାଧାରଣ ସମ୍ପାଦକ ଅଶୋକ ପାଢ଼ୀ, ଯୁବ ମୋର୍ଚ୍ଚା ସଭାପତି କାହ୍ନୁ ଦାସ, ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣା କୋଲାର, ନଗର ସଭାପତି ଦେବାଶିଷ ଦାସ, ସୁରେଶ କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ତପନ ଦାସ, କାଶୀରାମ ଜେନା, ଅମୂଲ୍ୟ ଦାସ, ବିଟୁ ମଣ୍ଡଳ, କଲ୍ୟାଣ ସାହା, ସ୍ୱରୂପ ପ୍ରତାପ କୁମାର ପ୍ରମୁଖ ବିଜେପିରେ ଯୋଗ ଦେଇଥିବା ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ବଜ୍ରପାତରେ 4 ଗୁରୁତର।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ପଞ୍ଚାୟତର 3 ଜଣ ମହିଳା ଓ ଜଣେ ପୁରୁଷ ଗାଁ ନିକଟରେ ଥିବା ପୋଖରୀରେ ଗାଧୋଇବା ସମୟରେ ହଠାତ୍ ବଜ୍ରପାତ ହେବାରୁ ସମସ୍ତେ ଅଚେତ ହୋଇପଡ଼ିଥିଲେ। ଆହତମାନଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଟାଙ୍ଗୀ ମେଡିକାଲକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ 4 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଆହତମାନେ ହେଲେ ଜ୍ୟୋତି ବେହେରା, କୃଷ୍ଣା ବେହେରା, ସୂର୍ଯ୍ୟକାନ୍ତ ବେହେରା, ପ୍ରିୟା ବେହେରା। ଟାଙ୍ଗୀରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ବିଜେପି ପାର୍ଟି ତରଫରୁ ଜନଜାଗରଣ ଯାତ୍ରା ଅନୁଷ୍ଠିତ।
ଗମ୍ଭୀର ରୋଗରେ କେହି ବି ଲୋକ ପୀଡ଼ିତ ହେଲେ ପ୍ରତ୍ୟେକ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବେଳେ ମୋଦି ସରକାର ଆରମ୍ଭ କରିଛନ୍ତି ଆୟୁଷ୍ମାନ ଯୋଜନା। ଏହି ଯୋଜନାରେ ସାରା ଦେଶର ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାମାନଙ୍କରେ 5 ଲକ୍ଷ ଟଙ୍କାର ସୁବିଧା ମିଳିବ। ମାତ୍ର ଓଡ଼ିଆଙ୍କୁ ମୋଦି ଯୋଗାଇଥିବା ମାଗଣା ସ୍ୱାସ୍ଥ୍ୟ ସେବା ସାମ୍ନାରେ ବିଜେଡି ସରକାର ସାଜିଛି ବାଧକ। ଲୋକଙ୍କୁ ସଠିକ ଜାଗାରେ ବିନା ମୂଲ୍ୟରେ ମୋଦିଙ୍କ ସ୍ୱାସ୍ଥ୍ୟ ଯୋଜନାରେ ଓଡ଼ିଆ ଲୋକମାନଙ୍କୁ ଯୋଗାଇ ନ ଦେବା ପାଇଁ ନବୀନ ସରକାର କରିଛନ୍ତି ହୀନ ଷଡ଼ଯନ୍ତ୍ର। ଏହା ବିଜେପି ପାର୍ଟି ତରଫରୁ କୁହାଯାଇଛି। ବିଜେଡି ପାର୍ଟିର ଅପାରଗତା ପାଇଁ ଆଜି ରାଜ୍ୟରେ 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ନାହିଁ, 1239ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜସ୍ୱ ଘର ନାହିଁ।
18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ସୁବିଧା ନାହିଁ। ଓଡ଼ିଆ ଲୋକଙ୍କୁ ସ୍ୱାର୍ଥ ବିରୋଧୀ ନବୀନ ସରକାରଙ୍କ ବିରୁଦ୍ଧରେ ଆସନ୍ତୁ ଆନ୍ଦୋଳନ କରିବା ଆହ୍ୱାନ ଦେବା ସହ ଗାଁକୁ ଗାଁ, ଘରକୁ ଘର ପହଞ୍ଚି ଦସ୍ତଖତ ସଂଗ୍ରହ କରିଥିଲେ। ମୋଦିଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଯୋଜନାରେ ଓଡ଼ିଶାବାସୀଙ୍କୁ ସାମିଲ କରିବା ପାଇଁ ଓ ରାଜ୍ୟ ସରକାରଙ୍କୁ ବାଧ୍ୟ କରିବା ପାଇଁ ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରଚାର ଗାଡ଼ି ବାହାରିଥିଲା ଓ ଜିଲ୍ଲାର ବିଜେପି କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାକୁ ଯାଇ ବୁଲି ଦେଖିଥିଲେ ଏବଂ ଗ୍ରାମାଞ୍ଚଳକୁ ବି ଯାଇ ଲୋକମାନଙ୍କୁ ଏହି ବିଷୟରେ ବୁଝାଇଥିଲେ। ଏହି ବିଷୟରେ ମାଲକାନଗିରି ଜିଲ୍ଲା ବିଜେପି ସଭାପତି ଅଶୋକ କୁମାର ପରିଡ଼ା କ'ଣ କହୁଛନ୍ତି?
ମାନ୍ୟ ପ୍ରଧାନମନ୍ତ୍ରୀ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ଯେ ସମଗ୍ର ଦେଶରେ ଯେତେ ବି ଗରିବ ପରିବାର ଅଛନ୍ତି, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡ଼ିକାଲ ସହାୟତା ପାଇପାରିବେ। ସେଇଟା ପ୍ରାଇଭେଟ୍ ମେଡ଼ିକାଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଉ। କିନ୍ତୁ ଦୁଃଖର ବିଷୟ, ଆମ ରାଜ୍ୟରେ ଯେଉଁ ସରକାର ଚାଲିଛି, ଏ ତ ଗୋଟେ ନିକମା ସରକାର, କିଛି କରିପାରୁନାହିଁ ଲୋକମାନଙ୍କ ପାଇଁ। ତାପରେ ମଧ୍ୟ ଏଭଳି ଗୋଟେ ଯେଉଁ ମୋଦିଜୀଙ୍କର ଆୟୁଷ୍ମାନ ଭାରତ ପ୍ରୋଗ୍ରାମ, ଏକୁ ଓଡ଼ିଶାରେ ଲଞ୍ଚ ନ କରେଇ ଦେଇ ଅନ୍ୟ ଯୋଜନା ଗୁଡ଼ିକ ଭଳି ଏକୁ ହାଇଜାକ୍ କରିବାକୁ ଯୋଜନା କରି କାଉଣ୍ଟର ଦେଇ ବିଜୁ ସ୍ୱାସ୍ଥ୍ୟ ଯୋଜନା ଗୋଟେ ଯୋଜନାର ପ୍ରଚାର ପ୍ରସାର ଚଲେଇଛନ୍ତି, ଯାହାଦ୍ୱାରା କି ଲୋକ ତ ଉପକୃତ ହେବେ ନାହିଁ, ଆଉ ରାଜ୍ୟ ଏମିତି ଆହୁରି ଗରିବ ହେଇ ହେଇକି ଚାଲିବ। ଏଇଟା ହେଉଛି ବଡ଼ କ୍ଷୋଭର ବିଷୟ। ସେଥିପାଇଁ ଆମେ ୟା ସହିତ ଦସ୍ତଖତ ଅଭିଯାନ ମଧ୍ୟ କରୁଛୁ ଏବଂ ବାସ୍ତବିକ ମେଡ଼ିକାଲର ସବୁ ଯାହା PHC କୁହନ୍ତୁ ବା CHC କୁହନ୍ତୁ, ସେଥିରେ ଯାହା ସ୍ଥିତି ଅଛି ତାକୁ ମଧ୍ୟ ଆମେ ରିପୋର୍ଟ କଲେକ୍ସନ୍ କରୁଛୁ, ରାଜ୍ୟକୁ ପଠେଇବୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇବୁ ଏବଂ ଦସ୍ତଖତକୁ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ପାଖରେ ପଠେଇ ଆୟୁଷ୍ମାନ ଭାରତ କେମିତି ଓଡ଼ିଶା ରାଜ୍ୟରେ ଲାଗୁ ହେବ ତାର ଯୋଜନା କରିବୁ।
ମାଲକାନଗିରିରୁ ଧନଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।